ଭଗବାନଙ୍କର ଦିବ୍ୟ କଥା ବୃନ୍ଦାବନ ଧାମରେ ଶ୍ରୀମଦ ଭାଗବତ ସପ୍ତାହ କାର୍ଯ୍ୟକ୍ରମ କରିବା ପାଇଁ ମୋ ସହିତ ଅନଲାଇନରେ ଥିବା କେତେକ ଭକ୍ତ ମଧ୍ୟ ଏଥିରେ ଅଛନ୍ତି, କିନ୍ତୁ ସେମାନେ ଆଜି ମୋବାଇଲ ଅନ୍ କରିନାହାନ୍ତି, କାରଣ ମୋ ନିକଟରେ ଅଛନ୍ତି, ସିଧାସଳଖ ଭାବରେ ସେମାନେ ସଂଯୁକ୍ତ ହୋଇଛନ୍ତି ଆପଣମାନଙ୍କ ସହିତ। ତେଣୁ ଆସନ୍ତୁ ସମସ୍ତଙ୍କର ମନ, ସମସ୍ତଙ୍କର ହୃଦୟକୁ ଭଗବାନଙ୍କ ଚରଣରେ ସମର୍ପିତ କରିବାର ଯୋଉ ମାର୍ଗ, ସେଇ ମାର୍ଗ କପିଳ ଭଗବାନ କହିବାକୁ ଆରମ୍ଭ କଲେ 37 ନମ୍ବର ଶ୍ଲୋକରେ। କହିଲେ, ମା, ମୋ ନିକଟରେ ଶରଣ ପଶିବା ପାଇଁ ସମସ୍ତେ ଚାହାନ୍ତି ସତ, କିନ୍ତୁ ଯୋଉମାନେ ଶୁଦ୍ଧ ଭକ୍ତ ସେମାନେ କେବେ ହେଲେ ମୋ ନିକଟରେ ଶରଣ ପଶିବା ପାଇଁ, ମୋର ନିକଟରେ ଯୋଉ ପାଞ୍ଚ ପ୍ରକାର ମୁକ୍ତିର କଥା ଗଲା ଶ୍ଲୋକରେ ଭଗବାନ କହିଥିଲେ, ସାଯୁଜ୍ୟ, ସାରୂପ୍ୟ, ସାମୀପ୍ୟ, ସାଲୋକ୍ୟ ଏବଂ ସାର୍ଷ୍ଟି, ଏ ଯୋଉ ମୋକ୍ଷ ଲାଭ କରିବା କଥା, ଏ ମୋକ୍ଷ ଲାଭ କରିବା ପାଇଁ ଯୋଉମାନେ ଶୁଦ୍ଧ ଭକ୍ତ ସେମାନେ ଚାହାନ୍ତି ନାହିଁ। ଭଗବାନଙ୍କ ଦେହରେ ମିଶିଯିବା ସାଯୁଜ୍ୟ, ଭଗବାନଙ୍କର ଆଲୋକରେ ଜ୍ୟୋତିରେ ଲୀନ ହେଇଯିବା ସାଲୋକ୍ୟ, ଭଗବାନଙ୍କ ନିକଟରେ ଭଗବାନଙ୍କ ରୂପ ଧାରଣ କରି ସାରୂପ୍ୟ ଭାବରେ ଭଗବାନଙ୍କ ସହିତ ସଂଯୁକ୍ତ ହବା ଚତୁର୍ଭୁଜ ହେଇକିରି, ଆଉ ପୁନର୍ବାର ଭଗବାନଙ୍କର ସାମୀପ୍ୟ, ଭଗବାନଙ୍କର ପାଖରେ ରହି ଭଗବାନଙ୍କ ସହିତ ସଂଯୁକ୍ତ ହବା ଏବଂ ଶେଷରେ ଭକ୍ତି ମାର୍ଗରେ ଯାଇ ଭଗବାନଙ୍କ ଚରଣରେ ଶରଣ ପଶିବା, ଏ କଥାକୁ କୌଣସି ଶୁଦ୍ଧ ଭକ୍ତ ଚାହାନ୍ତି ନାହିଁ। ସେମାନେ ସବୁବେଳେ ଚାହୁଁଥାନ୍ତି ମୋର ସେବା କରିବା ପାଇଁ, ମୋର ପଦାରବିନ୍ଦରେ ମନୋନିବେଶ କରି ସେମାନେ ନିଷ୍କାମ ଭାବରେ ମୋର ସେବା କରିବା ପାଇଁ ଚାହାନ୍ତି। ସେଥିପାଇଁ କପିଳ ଭଗବାନ କହିଲେ, ମା, ମନ ବଚନ କର୍ମରେ ଯେ ମୋତେ ଭଜଇ, ନିଷ୍କାମ କର୍ମ କରିଣ ଶରଣ ପଶଇ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ତା ହୃଦ କମଳ ହୁଏ ମୋହର ନିବାସ, ସେ ହୁଅଇ ମୋର ପ୍ରଭୁ ମୁହିଁ ତାର ଦାସ। ଶ୍ରୀ ରାଧେ ଜୟ
ରାଧେ ଜୟ ଜୟ ରାଧେ।
ଶ୍ରୀ ରାଧେ ଜୟ ରାଧେ ଜୟ
ଜୟ ରାଧେ।
ଭଗବାନ କହିଲେ, ଭକ୍ତମାନେ, ଶୁଦ୍ଧ ଭକ୍ତମାନେ ମୋ ପାଖକୁ ଆସିବାକୁ ଚାହାନ୍ତି ନାହିଁ, ମୁଁ ଦୌଡ଼ିଯାଏ ସେଇମାନଙ୍କ ପାଖକୁ ଯୋଉମାନେ ମୋର ପଦାର ବିନ୍ଦରେ କୌଣସି ପ୍ରକାର ଆଶା ନ ରଖି ମନ ବଚନ କର୍ମକୁ ଏକାକାର କରି ମତେ ଭଜନ କରନ୍ତି। ସେମାନେ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ମୋର ସମସ୍ତ ଐଶ୍ୱର୍ଯ୍ୟ ନେଇ ତାଙ୍କ ନିକଟରେ ସମର୍ପିତ ହେଇଯାଏ। ମାକୁ ବୁଝେଇଲେ, କହିଲେ, ମା ଲୋ, ମୋ ପାଖକୁ ଆସିବା ପାଇଁ ଶୁଦ୍ଧ ଭକ୍ତମାନେ ଚାହାନ୍ତିନି। ଏଭଳି ଭାବରେ ତାଙ୍କର ଆକର୍ଷଣ ଯେ ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଥାଏ ସେଇ ଭାବେ। ମୋ ପାଖକୁ ଭକ୍ତମାନେ ଆସିବା ଦରକାର ନାହିଁ, ଯୋଉମାନେ ମନବଚନ କର୍ମକୁ ଏକାକାର କରି ମୋର ପଦାର ବିନ୍ଦରେ ସମର୍ପିତ ହୁଅନ୍ତି, ମୁଁ ତାଙ୍କ ପଛରେ ଗୋଡାଏ। ଦୁଇ ପ୍ରକାର ଭକ୍ତି କଥା ଆମେ ପୂର୍ବେ ଆଲୋଚନା କରିଥିଲେ। ଗୋଟେ ହଉଛି ମାର୍ଜାର ଭକ୍ତି, ଗୋଟେ ହଉଛି ମର୍କଟ ଭକ୍ତି। ମାର୍ଜାର ଭକ୍ତି କଣ ନା, ମାର୍ଜାର ଭକ୍ତି ଆମେ ମାର୍ଜାର କତେ, ମର୍କଟ ଭକ୍ତି ହଉଛି ଆମେ ମାନେ ଭଗବାନଙ୍କୁ ଖୋଜିବା। ଯେମିତିକା ଗୋଟିଏ ମର୍କଟ ବୃକ୍ଷ ଡାଳରେ ଗଛ ପତ୍ରର ପତ୍ର ଖାଇଲା ବେଳେ ତା ପିଲାଟିକି ଛାଡି ଦେଇଥାଏ ଏବଂ ମା ତା ବାଟରେ ତାର ସେ ଖାଉଥାଏ। ଯେତେବେଳେ କୌଣସି ବିପଦ ଆପଦ ଆସେ, ମା ପିଲାକୁ ଖୋଜେ ନାହିଁ, ପିଲା ଦୌଡ଼ି ଆସି ମାକୁ ଖୋଜେ। ଇଏ ହଉଛି ମର୍କଟ ଭକ୍ତି। ତାର ଅର୍ଥ ଅନେକ ଭକ୍ତ ମର୍କଟ ଭକ୍ତିରେ ଅଛନ୍ତି, ସେମାନେ ଭଗବାନଙ୍କୁ ଖୋଜନ୍ତି। ଯେମିତି ମର୍କଟ ଛୁଆ ତାର ମାକୁ ଖୋଜେ, ଭକ୍ତମାନେ ସେମିତି ଭଗବାନଙ୍କୁ ଖୋଜନ୍ତି। ସେଥିପାଇଁ ଭଗବାନ କହିଲେ, ଚତୁର୍ବିଧା ଭଜନ୍ତେ ମା ଜନା ସୁକୃତିନୋର୍ଜୁନ, ଆର୍ତର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀଚ ଭରତର୍ଷଭ। ଯୋଉ ଚାରି ପ୍ରକାର ଭକ୍ତ ଅଛନ୍ତି, ଆର୍ତ, ଅର୍ଥାର୍ଥୀ, ଜ୍ଞାନୀ ଏବଂ ଜିଜ୍ଞାସୁ, ଏ ଚାରି ପ୍ରକାର ଭକ୍ତ ସାଧାରଣତଃ ମର୍କଟ ଭକ୍ତିରେ ମତେ ଖୋଜନ୍ତି।
ଯେତେବେଳେ ବିପଦ ପଡେ ମତେ ଖୋଜନ୍ତି, ଯେତେବେଳେ ସମ୍ପଦ ଆସେ ମତେ ଖୋଜନ୍ତି, ଯେତେବେଳେ ଖୋଜିବି ଇଚ୍ଛା କରନ୍ତି କିଛି ଜ୍ଞାନ ପ୍ରାପ୍ତି ପାଇଁ ଖୋଜନ୍ତି, ଏବଂ କେତେବେଳେ ମତେ ଜାଣିବା ପାଇଁ ମଧ୍ୟ ସେମାନେ ଖୋଜନ୍ତି, ଅର୍ଥାର୍ଥୀ କିଛି ଲାଭ ଆଶାରେ। ଏଭଳି ଭାବରେ ମତେ କେତେକ ଭକ୍ତ ଖୋଜନ୍ତି, ସେମାନେ ହଉଛନ୍ତି ମର୍କଟ ଭାବର ଭକ୍ତ। ଆଉ ଦ୍ୱିତୀୟ ପ୍ରକାର ଭକ୍ତ କଥା କହିଲେ ମାର୍ଜାର ଭକ୍ତି। ମାର୍ଜାର ଭକ୍ତି କଣ ନା, ଗୋଟେ ବିଲେଇ ତାର ଛୁଆକୁ ଗୋଟିଏ ଜାଗାରେ ଜନ୍ମ ଦେଇକି ଛାଡି ଦେଇଥାଏ, ଛୁଆର ଆଖି ଫିଟି ନଥାଏ, ଛୁଆ ଆଖି ଖୋଲିଲେ ମଧ୍ୟ ଆଖି ବନ୍ଦ କରି ପଡିଥାଏ। ମା ପିଲାକୁ ଖୋଜେ ଏବଂ ମାର୍ଜାର ଛୁଆ ମାକୁ କେବେ ଖୋଜେ ନାହିଁ। ଠିକ ସେଇଭଳି ଭାବରେ ଭକ୍ତ ଭଗବାନଙ୍କୁ କେବେ ଖୋଜେ ନାହିଁ, ଭଗବାନ ଭକ୍ତକୁ ଖୋଜନ୍ତି। ମାର୍ଜାର ଯୋଉଭଳି ଭାବରେ କୌଣସି ବିପଦ ଆପଦର ଶଙ୍କା କରି ତାର ପିଲାକୁ ଖୋଜି ତାକୁ ନିରାପଦ ଜାଗାକୁ ନିଜର ଦାନ୍ତରେ ଧରିକି ଯାଏ ଏବଂ ନିରାପଦ ଜାଗାରେ ତାକୁ ରଖେ। ମାର୍ଜାର ଛୁଆର ଆଖି ଖୋଲି ନଥାଏ, ସେ ନ ଖୋଲିକିରି ଆଖି ବୁଜି ପଡିଥାଏ, ମା ତାକୁ ସୁରକ୍ଷା ଦେବା ପାଇଁ ତା ପାଖରେ ଥାଏ। ଠିକ ସେଇଭଳିଆ ମାର୍ଜାର ଭକ୍ତି ହଉଛି ଯୋଉମାନେ ମୋ ନିକଟରେ ସର୍ବସମର୍ପିତ ହେଇଯାଇଛନ୍ତି, ମୁଁ ହଉଛି ତାଙ୍କର ପ୍ରାଣ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାಂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଯୋଉମାନେ ଭଗବାନଙ୍କୁ ନିଜର ସର୍ବସ୍ୱ ମନେ କରି ସମର୍ପିତ ହେଇଯାଇଛନ୍ତି, ସେମାନେ ମତେ ଖୋଜିବା ଦରକାର ନାହିଁ। ଆବରି ଥାଏ ବେନି ପାଶେ ଗୋବିନ୍ଦ, ଭକ୍ତ ଚରଣ ରେଣୁ ଆସେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋଟେ ଅଜ୍ଞାନ ବାଳକକୁ ମା ବାପା ମାନେ ଯେମିତି ଉଭୟ ପାର୍ଶ୍ୱରେ ଜଗିକିରି ଥାଆନ୍ତି, ପିଲାଟା କାଳେ ପଡିଯିବ କି, ପିଲାଟା କୁଆଡେ ଗଲା କି, ପିଲାଟା ଖାଇବ କି, ପିଲାଟା ସ୍କୁଲକୁ ଯିବ କି, ଅଜ୍ଞାନ ବାଳକ। ଭଗବାନ କହିଲେ ମୁଁ ସେମିତିକା ମୋ ଭକ୍ତର ଉଭୟ ପାର୍ଶ୍ୱରେ ଜଗିକିରି ଥାଏ। ଭକ୍ତ ମତେ ଖୋଜିବା ଦରକାର ନାହିଁ, ମତେ ଭକ୍ତ ଡାକିବା ଦରକାର ନାହିଁ, ମୁଁ ଭକ୍ତକୁ ଡାକେ, ତା ପାଖରେ ଯାଇ ପ୍ରବେଶ କରିଯାଏ। ମୁଁ ଯୋଉ ଐଶ୍ୱର୍ଯ୍ୟ ଗୁଡାକ ପ୍ରଦାନ କରୁଛି, ଇଏ ହଉଛି ମାୟା। ତମେମାନେ ଚାହିଁଲେ ଘର ଖଣ୍ଡେ ତମକୁ ଦେଇ ପକଉଛି, ତମେମାନେ ଚାହିଁଲେ ତମକୁ କିଛି ଛୁଆ ପିଲା ଦେଇ ପକଉଛି, ତମେମାନେ ଚାହିଁଲେ କିଛି ସମ୍ପତ୍ତି ଦେଇ ପକଉଛି। ଭଗବାନ ଶ୍ରୀମଦ ଭଗବତ ଗୀତାରେ କହିଲେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ, ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ। ମତେ ଯିଏ ଯାହା ମାଗେ ମୁଁ ତାକୁ ଦିଏ, କିନ୍ତୁ ଲୋକମାନେ ଜାଣିପାରନ୍ତିନି ମତେ କଣ ମାଗିବା କଥା। ମତେ ଐଶ୍ୱର୍ଯ୍ୟ ମାଗନ୍ତି, ଘର ମାଗନ୍ତି, ଛୁଆ ପିଲା ମାଗନ୍ତି, ଟଙ୍କା ପଇସା ମାଗନ୍ତି, ମୁଁ ତାଙ୍କୁ ସେତକ ଦେଇକିରି ଭୁଲେଇ ଦିଏ। ଆମର ଲୌକିକ ମତରେ ଅନୁଭବ କରିବା, ବାପା ଅଫିସକି ଯାଉଛି, ଗୋଟେ ଛୋଟ ପିଲା 3 ବର୍ଷର ପୁଅ ବାପାଙ୍କର ଗୋଡ ଦୌଡାକ ଧରିକିରି କାନ୍ଦିଲା, ବାପା ମୁଁ ଅଫିସକି ଯିବି। ବାପା କଣ କରିବେ? ତାକୁ ଅଫିସକି ନେଇକି ଯିବେ 3 ବର୍ଷର ଛୁଆଟାକୁ? ନାଇଁ, ଟିକେ ଧରିକି ଗେଲ କରିଦେବେ, ହଁ ହଁ ତତେ ଅଫିସକି ନେବି, ଆସେ ମୋ ସାଥିରେ ଅଫିସକି ଯିବୁ। ତାକୁ କୋଳରେ ଧରି ପକେଇବେ, ବାହାରକୁ ଯିବେ, କୋଳରେ ନେଇକି ବାହାରକୁ ପଳେଇବେ ଏବଂ ଚକୋଲେଟ ଟିକେ କଦଳୀ ଟିକେ କିଣିଦେବେ, ପିଲାଟାକୁ ଧରେଇ ଦେବେ, ତୁ ଚକୋଲେଟ କଦଳୀ ଖାଉଥା, ମୁଁ ଆସୁଛି, ଆସିଲେ ତତେ ଅଫିସକି ନେବି। ପିଲାଟା ଭୁଲିଗଲା ଅଫିସ କଥା, ଯୋଉ ଅଫିସକି ଯିବା ପାଇଁ ଜିଦ୍ ଧରିଥିଲା ସେଟା ଭୁଲିଗଲା। ଭଗବାନ ଆମକୁ ସେମିତି ଯେତେବେଳେ ଆମେ ଭଗବାନଙ୍କୁ ଖୋଜିବା ପାଇଁ ଯାଉଛେ, ଭଗବାନ ଆମକୁ ଭୁଲେଇ ଦିଅନ୍ତି। ଏଭଳି ଚକ୍ରାନ୍ତ ଭିତରେ ଭଗବାନ ପକାନ୍ତି ଯେ ଆମେ ଯେତେବେଳେ ଭଗବାନଙ୍କ ଆଡକୁ କୌଣସି କାମ କରିବା ପାଇଁ ଯାଏ, କପିଳ ଭଗବାନ କହିଲେ, ମାଲ ମୁଁ ଏମିତି ମାୟା ସୃଷ୍ଟି କରିଦିଏ ଯେ ସେ ମାୟାଟା ଲୋକମାନଙ୍କୁ ଆକର୍ଷଣ କରି ମୋ ଠାରୁ ଦୂରେଇ ନେଇଯାଏ। କିନ୍ତୁ ସେ ମାୟାକୁ ଯୋଉମାନେ ଅତିକ୍ରମ କରନ୍ତି ସେଇମାନେ କେବଳ ମୋ ପାଖକୁ ଆସିବା ପାଇଁ ଚାହାନ୍ତି, କିନ୍ତୁ ମୁଁ ସେମାନଙ୍କ ନିକଟକୁ ଦୌଡ଼ିଯାଏ ସେମାନେ ମୋ ପାଖକୁ ଆସିବା ପୂର୍ବରୁ। ଏ କଥା କପିଳ ଭଗବାନ କହିଲେ, ଏ ଯୋଉ ଐଶ୍ୱର୍ଯ୍ୟ, ଏ ଯୋଉ ବୟସ, ଏ ଯୋଉ ଭାଗ୍ୟ ମୁଁ ମର୍ତ୍ତ୍ୟର ଲୋକମାନଙ୍କୁ ପ୍ରଦାନ କରିଛି, ଏହା କ୍ଷଣିକ। କିନ୍ତୁ ମୋ ଧାମରେ ଯୋଉ ଭକ୍ତମାନେ ଆସିକି ପ୍ରବେଶ କରିଯାଆନ୍ତି ସେମାନେ ଅଖଣ୍ଡ ଐଶ୍ୱର୍ଯ୍ୟ ଭୋଗ କରନ୍ତି। ମର୍ତ୍ତ୍ୟପୁରରେ ଆମମାନଙ୍କର ସତ୍ୟ ଯୁଗରେ 1 ଲକ୍ଷ ବର୍ଷ ଆୟୁଷ ଥିଲା, ଯୁଗରେ ବୟସ ହେଲା 1000 ବର୍ଷ। ତାର ଅର୍ଥ ହେଲା ସତ୍ୟ ଯୁଗରେ 1ରେ 5ଟା ଶୂନ ଲାଗିଥିଲା ବୟସ ପାଇଁ। ସତ୍ୟ ଯୁଗ ଗୋଟିଏ ଶୂନ ନେଇକି ପଳେଇଲା, ରହିଲା 1 4ଟା ଶୂନ, ତା ଅର୍ଥ 10,000 ରହିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗ ଗଲାବେଳେ ଆଉ ଗୋଟିଏ ଶୂନ ନେଇକି ପଳେଇଲା, 1000 ବର୍ଷ ରହିଲା ଦ୍ୱାପର ଯୁଗକୁ। ଆମେମାନେ ସତ୍ୟ ଯୁଗରେ ଥିଲେ, ଆମେମାନେ ଯେତେକ ଲୋକ ବସିଛେ ବା ଆମେ ଶୁଣୁଛେ, ଆମେ ସମସ୍ତେ ସତ୍ୟ ଯୁଗରେ ଥିଲେ, ଆମେ ସମସ୍ତେ ତ୍ରେତୟା ଯୁଗରେ ଥିଲେ, ଆମେ ସମସ୍ତେ ଦ୍ୱାପର ଯୁଗରେ ଥିଲେ, ଏବେ ଆମେ ସମସ୍ତେ କଳି ଯୁଗରେ ଅଛେ। ଏହା ସତ୍ୟ। ଆମେମାନେ ଭକ୍ତମାନେ ଭଗବାନଙ୍କ ସହିତ ଯୁଗକୁ ଯୁଗ ଏହି ମତ ପରମାନନ୍ଦ ଏ ଜଗତ ଏଭଳି ଚାଲିଛେ ଏବଂ ଏଭଳି ଚାଲିଥିବା ମଧ୍ୟ ଭଗବାନଙ୍କ ସହିତ ଆମର ଲୀଳା ଚାଲିଥିବ। ତେଣୁ ସତ୍ୟ ଯୁଗରେ ଲକ୍ଷେ ବର୍ଷ, ତ୍ରେତୟା ଯୁଗରେ 10,000 ବର୍ଷ, ଦ୍ୱାପର ଯୁଗରେ 1000 ବର୍ଷ, କଳି ଯୁଗରେ ଆଉ ଗୋଟିଏ ଶୂନ କଟିଗଲା 100 ବର୍ଷ। ଏ 100 ବର୍ଷ ଭୋଗ କରିବା ପାଇଁ ଆମେମାନେ 50 ବର୍ଷ ରାତିରେ ପଳେଇଲା, ଆଉ ରହିଲା 50 ବର୍ଷ ଶୋଇବାରେ ପଳେଇଲା 50 ବର୍ଷ। ଆଉ ଯୋଉ 50 ବର୍ଷ ରହିଲା, ସେ 50 ବର୍ଷ କୋଉଥିରେ ଗଲା? 20 ବର୍ଷ ପର୍ଯ୍ୟନ୍ତ ପିଲାଟା ପିଲାଟା କହୁ କହୁ ପଳେଇଲା ବାଳକ ଭୋଳରେ। ଆଉ ଶେଷ 20 ବର୍ଷ ଆମେ ବୁଢା ହେଇଗଲା ପରେ, ବାର୍ଦ୍ଧକ୍ୟ ଆସିଗଲା ପରେ ଉଠି ପାରିବାନି, ବସି ପାରିବାନି, ଚିନ୍ତା କରିପାରିବାନି, ଭଗବାନଙ୍କ ପାଖକୁ ଯାଇପାରିବାନି, ଭଗବାନଙ୍କର ସେବା କରିପାରିବାନି, ସେଇଟା ବି ନଷ୍ଟ ହେଇଗଲା। ଇଏ 20 20 40 ପଳେଇଲା, କେତେ ଗଲା? 50 ଗଲା ରାତିରେ, 20 ଗଲା ପିଲାରେ, 20 ଗଲା ବୁଢାରେ, ଆଉ ରହିଲା କେତେ? ଆଉ ରହିଲା 10 ବର୍ଷ। କପିଳ ଭଗବାନ କହିଲେ, ମା, ଏଭଳି ଜୀବର ଏତିକି କମ ଆୟୁଷରେ ସିଏ ଆଜି ଗର୍ବ କରି ମନୁଷ୍ୟ ଆଜି ସଂସାର ଭିତରେ ବହୁତ କଥା କରୁଛି, କିନ୍ତୁ ଚନ୍ଦ୍ରଲୋକକୁ ଗଲେ, ପୃଥିବୀ ଲୋକ ଠାରୁ ଚନ୍ଦ୍ରଲୋକକୁ ଯଦି ଆମେ ଯିବା, ତାହେଲେ ଆମର ପୃଥିବୀର ଗୋଟିଏ ବର୍ଷ ଚନ୍ଦ୍ରଲୋକରେ 6 ମାସ, ଭୁଲ କହିଲି, ପୃଥିବୀର ଗୋଟିଏ ଦିନ ଚନ୍ଦ୍ରଲୋକରେ 6 ମାସ, ପୃଥିବୀର ଗୋଟିଏ ଦିନ ପିତୃଲୋକରେ 1 ବର୍ଷ, ପୃଥିବୀର ଗୋଟିଏ ଦିନ ଦେବଲୋକରେ 1000 ବର୍ଷ, ପୃଥିବୀର ଗୋଟିଏ ଦିନ ବ୍ରହ୍ମଲୋକ ଇନ୍ଦ୍ରଲୋକରେ 10,000 ବର୍ଷ ଏବଂ ପୃଥିବୀର ଗୋଟିଏ ଦିନ ବ୍ରହ୍ମଲୋକରେ 71ଟା ଚତୁର୍ଯୁଗ। ତା ଅର୍ଥ 4,32,000 ହଉଛି କଳିଯୁଗର ଆୟୁଷ, 8,64,000 ହଉଛି ଦ୍ୱାପର ଯୁଗର ଆୟୁଷ ଏବଂ 12,96,000 ହଉଛି ତ୍ରେତୟା ଯୁଗର ଆୟୁଷ ଏବଂ ସତ୍ୟ ଯୁଗର ଆୟୁଷ ହଉଛି 18,40,000 ବର୍ଷ। ଏମିତି ସବୁ ମିଶେଇ ଦେଲେ 42,20,000 ବର୍ଷ ହଉଛି ଚାରି ଯୁଗର ବୟସ। ଏଭଳି ଭାବରେ 71ଟା ଚାରି ଯୁଗ ଯେତିକି ବୟସ, ଆମ ମାନଙ୍କର ଗୋଟିଏ ଦିନର ବୟସ ହଉଛି ବ୍ରହ୍ମାଙ୍କର ସେତିକି। ବ୍ରହ୍ମାଙ୍କର ଗୋଟିଏ ଦିନର ବୟସ ହଉଛି ଆମ ମାନଙ୍କର 42,20,000 ବର୍ଷ। ତେଣୁ ଗୋଟିଏ ଦିନ ବ୍ରହ୍ମାଙ୍କର ଗୋଟିଏ ଅର୍ଦ୍ଧ ପରାର୍ଦ୍ଧ, ତାର ତ ଗୋଟିଏ ଦିନ, ଗୋଟେ ରାତି ମଧ୍ୟ ସେତିକି 42,20,000 ବର୍ଷ ଆମମାନଙ୍କର ଗୋଟିଏ ଚତୁର୍ଯୁଗର ବୟସ ଏବଂ 71 ଚତୁର୍ଯୁଗରେ ଗୋଟିଏ ମନନ୍ତର ହୁଏ। ଏ ଯୋଉ ଅର୍ଥାର୍ଥ କଳିଯୁଗରେ ଆମମାନଙ୍କର ଯେତିକି ବୟସ, ଚନ୍ଦ୍ରଲୋକରେ ବୟସ ଅଧିକ, ସୂର୍ଯ୍ୟଲୋକରେ ବୟସ ଅଧିକ, ପିତୃଲୋକରେ ବୟସ ଅଧିକ, ଇନ୍ଦ୍ରଲୋକରେ ବୟସ ଅଧିକ। ଏଭଳିଆ ଆମର ଆପଣଙ୍କୁ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର କଥା ମୁଁ ଆପଣମାନଙ୍କୁ ସୂଚନା ଦେବି। ଇନ୍ଦ୍ରଦ୍ୟୁମ୍ନ ମହାରାଜା ନାରଦଙ୍କ ସହିତ ଯାଇ ପହଞ୍ଚିଥିଲେ ଲୋକ ଏବଂ ବ୍ରହ୍ମଲୋକରେ ବ୍ରହ୍ମାଙ୍କ ସହିତ କଥାବାର୍ତ୍ତା ହେଇ କିଛି ସମୟ ପାଇଁ ବ୍ରହ୍ମାଙ୍କ ସହିତ ସିଏ ମିଶିଥିଲେ ଏବଂ ବ୍ରହ୍ମା ତାଙ୍କୁ କହିଲେ ଯେ ତମେ ଚାଲ, ମୁଁ ତମ ସହିତ ଯିବି, ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରିବି। ବ୍ରହ୍ମା ଆସିବେ ବୋଲି କହିବାରୁ ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ କୃତ୍ୟକୃତ୍ୟ ହେଇକି ଅନୁରୋଧ କଲେ, ଆପଣ ଆସିବେ। ଏବଂ ବ୍ରହ୍ମା କହିଲେ ଯେ ଶୁଣ, ତମେ ଯେତିକି ସମୟ ମୋ ପାଖରେ ରହିଲ, ଏ ସମୟ ଭିତରେ କେତେଟା ଯୁଗ ଅତିକ୍ରମ କରିଗଲାଣି ମର୍ତ୍ତ୍ୟପୁରରେ। ତମେ ମୋ ପାଖରେ ଯୋଉ କିଛି ସମୟ ରହିଲ, ଏ ସମୟ ଭିତରେ କଳି ଯୁଗରେ କେତେ ମର୍ତ୍ତ୍ୟପୁରରେ ଅନେକ ଯୁଗ ପଳେଇଲାଣି। ତମର ପିଲାମାନେ, ତମର ରାଜ୍ୟବାସୀ ଆଉ କେହି ନାହାନ୍ତି, ସେମାନେ ସବୁ ପ୍ରାପ୍ତ ହେଇଗଲେଣି। ତମେ ଗଲେ କାହାକୁ ଧରିକି ମନ୍ଦିର ପ୍ରତିଷ୍ଠା କରିବ? ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆଶ୍ଚର୍ଯ୍ୟ ହେଲେ, ମୁଁ ତ ଆପଣଙ୍କ ସହିତ ମାତ୍ର କେତେ ସମୟ ରହିଲି ନା, ବ୍ରହ୍ମଲୋକରେ ଗୋଟିଏ ମୁହୂର୍ତ୍ତ, ଆମର ମର୍ତ୍ତ୍ୟ ଲୋକରେ ଗୋଟିଏ ଯୁଗ। ତେଣୁ କେତେଟା ମୁହୂର୍ତ୍ତ ରହିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ୟା ଭିତରେ କେତେ ସତ୍ୟ ଯୁଗ, କେତେ ତ୍ରେତୟା ଯୁଗ, କେତେ ଦ୍ୱାପର ଯୁଗ, କେତେ କଳି ଯୁଗ ଅତିକ୍ରମ କରିଗଲା।
ତେଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ହତାଶ ହେଲେ, କହିଲେ ପ୍ରଭୁ ତାହେଲେ ମୁଁ କାହାକୁ ନେଇକି ମନ୍ଦିର ପ୍ରତିଷ୍ଠା କରିବି? କିଏ ମତେ ସାହାଯ୍ୟ କରିବ? ମତେ ତ କିଏ ଚିହ୍ନିବେନି। ନା, ତୁମେ ଚିନ୍ତା କର ନାହିଁ, ମୁଁ ମୋର ପଦ୍ମନିଧିଙ୍କୁ ପଠଉଛି। ପଦ୍ମନିଧି ହେଉଛନ୍ତି ବ୍ରହ୍ମାଙ୍କର ଭଣ୍ଡାର ରକ୍ଷକ। ମୋର ପଦ୍ମନିଧି ତୁମ ସହିତ ଯିବେ ଏବଂ ସମସ୍ତ ପ୍ରକାର ଆୟୋଜନ ଜିନିଷ ପତ୍ର ହାନି ଲାଭ ଯାହା ଯେମିତି ତାହା ସଂଗ୍ରହ କରିବେ ଏବଂ ଦେବତାମାନେ ଯିବେ ତୁମ ସହିତ, ଦେବତାମାନେ ଯିବେ, ଦେବତାମାନେ ତୁମର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ସହଯୋଗ କରିବେ ଏବଂ ବୃହସ୍ପତି ନାରଦ ଏ ଦି ଜଣ ତାକୁ ସେମାନଙ୍କୁ ପରାମର୍ଶ ଦେବେ। ମୋର କହିବାର ତାତ୍ପର୍ଯ୍ୟ ହେଲା, ଆମେମାନେ କଳି ଯୁଗରେ ବର୍ତ୍ତମାନ ଯେତିକି ମର୍ତ୍ତ୍ୟପୁରୀରେ ଆୟୁଷ ଭୋଗ କରୁଛେ, ୟାଠାରୁ ଅଧିକ ଆୟୁଷ ହଉଛି ପିତୃଲୋକରେ, ତାଠାରୁ ଅଧିକ ଆୟୁଷ ହଉଛି ଦେବଲୋକରେ, ତାଠାରୁ ଅଧିକ ଆୟୁଷ ଇନ୍ଦ୍ରଲୋକରେ। ଏବଂ ଏଭଳି ଭାବରେ ଭଗବାନ କହିଲେ, ମୋ ନିକଟକୁ ପଳେଇ ଆସିଲେ ତମର କୌଣସି ପ୍ରକାର ଆୟୁଷ କ୍ଷୟ ହବ ନାହିଁ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଶ୍ରୀମଦ ଭଗବତ ଗୀତାଙ୍କର ପଞ୍ଚଦଶ ଅଧ୍ୟାୟରେ ଭଗବାନ କହିଲେ ଯେ ମୋ ନିକଟକୁ ଯୋଉମାନେ ପଳେଇ ଆସନ୍ତି ସେମାନଙ୍କର ଆୟୁଷ କ୍ଷୟ ହୁଏ ନାହିଁ। କିନ୍ତୁ ଭଗବାନ କପିଳ ଭଗବାନ ଏସବୁ କଥା କହିସାରିବା ପରେ କହିଲେ, ମାଲୋ, ଏତେ କଥା ମୁଁ ଦଉଥିଲେ ମଧ୍ୟ କୌଣସି ଭକ୍ତ ୟାକୁ ନବାକୁ ଚାହାନ୍ତି। ଶୁଦ୍ଧ ଭକ୍ତ ମାନେ କେବେ ଚାହାନ୍ତି ନାହିଁ। ଭଗବାନଙ୍କ ଠାରୁ କିଛି ମାଗିବା ଉଚିତ ନୁହଁ। ସୁଦାମା ଯାଇଥିଲେ ଭଗବାନଙ୍କ ନିକଟ, ଜଣେ ଶୁଦ୍ଧ ଭକ୍ତ ମାଗିଲେ ନା, ତମର ଯଦି ଆବଶ୍ୟକତା କିଛି ଅଛି ମତେ ଦଉନ। ଆମେ ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ମାଗୁନୁ କାହାକୁ କିଛି, କାରଣ ଆମର ଆବଶ୍ୟକତା ଯାହା ଦରକାର ଭଗବାନ ଜାଣିଛନ୍ତି। ଯଦି ଭଗବାନଙ୍କର ସେବା କରିବା ପାଇଁ କିଛି ଆବଶ୍ୟକତା ଅଛି ଆମକୁ ଦେବେ, ଆମେ ଆବଶ୍ୟକ ପୂର୍ଣ୍ଣ କରିବୁ ଭଗବାନଙ୍କର। ଠିକ ସେଇଭଳି ଭାବରେ କପିଳ ଭଗବାନ କହିଲେ, ମୋ ଶୁଦ୍ଧ ଭକ୍ତ ମାନେ ମୋ ଠାରୁ କିଛି ନ ଚାହିଁଲେ ମଧ୍ୟ ମୁଁ ସେମାନଙ୍କୁ ଯାଚିକିରି ଦିଏ ଏବଂ ସେମାନେ ବିନା ପ୍ରୟାସରେ ମୋ ଠାରୁ ଏ ସମସ୍ତ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଆନ୍ତି। ତେଣୁ ଭଗବାନଙ୍କୁ ମାଗିଲେ ଆମମାନଙ୍କର କ୍ଷତି ହବ। କଣ କ୍ଷତି ହବ? ଗୋଟେ ଘୋଡ଼ାଟେ ମାଗିବି ମୁଁ, ପ୍ରଭୁ ମତେ ଗୋଟେ ଘୋଡ଼ାଟେ ଦିଅ, ମୁଁ ଟିକେ ଘୋଡ଼ାରେ ବସିକି ଯିବା ଆସିବା କରିବି। ଘୋଡ଼ାରେ ବସିବାର ଦକ୍ଷତା ମୋର ଅଛି କି ନାହିଁ? ଉଦାହରଣ ସ୍ୱରୂପ ଆପଣଙ୍କ ପୁଅ ଆପଣଙ୍କୁ ଗୋଟେ ଛୁରୀ ମାଗିବ, ଗୋଟେ 3 ବର୍ଷର ପୁଅ, ବାପା ମତେ ଛୁରୀଟା ଦିଅ, ତମେ ଦବ? ଦବନି। କିନ୍ତୁ ଅତି ଭଲ ପାଉଥିବା ବାପା ପୁଅକୁ ସମ୍ପର୍କ, ବାପା ଛୁରୀଟା ବଢେଇ ଦବ ପୁଅକୁ, କଣ ହବ? ଛୁରୀଟା ବୁଲେଇକିରି ପୁଅ ନିଜକୁ କ୍ଷତ ବିକ୍ଷତ କରିବ ଏବଂ ଅନ୍ୟମାନଙ୍କୁ କ୍ଷତ ବିକ୍ଷତ କରିବ। କାରଣ ପୁଅର ଜ୍ଞାନ ନାହିଁ ଛୁରୀ ବ୍ୟବହାର କରିବା ପାଇଁ। ଠିକ ସେଇଭଳି ଭାବରେ ଆମକୁ କଣ ଦରକାର ଏ କଥା ଭଗବାନ ଜାଣନ୍ତି। ମତେ କଣ ଦରକାର ଭଗବାନ ଜାଣନ୍ତି, କିନ୍ତୁ ମତେ ଯାହା ଦରକାର ନାହିଁ ମୁଁ ସେଇଥିରୁ ଗୋଟେ ମାଗିଦେବି ଭଗବାନ, ତା ଅର୍ଥ ମୋର କ୍ଷତି ହବ ନା ଉପକାର ହବ? ଉପକାର ଯେତିକି ହବ ତାଠାରୁ ବହୁ ଗୁଣରେ କ୍ଷତି ହବ। ତେଣୁ ଭଗବାନଙ୍କୁ କିଛି ମାଗିବା ଉଚିତ ନୁହଁ। ଭଗବାନ କହିଲେ, ପୂର୍ବ ଅର୍ଜିତ କର୍ମ ଫଳେ ଗୋବିନ୍ଦ, ଯାଚି ମୁଁ ଦେଉଥାଏ ବଳେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ମଧୁକରୁଚି ମକରନ୍ଦ ଗୋବିନ୍ଦ।
ମତେ ମାଗିବା ଦରକାର ନାହିଁ, ମୁଁ ଜାଣିଛି ତମର ଆବଶ୍ୟକତା କଣ। କପିଳ ଭଗବାନ କହିଲେ, ମା ମୁଁ ଜାଣିଛି ତମେ ଯାହା ଚାହୁଁଛ, ମୁଁ ତାହା ପରିପୂରଣ କରିବା ପାଇଁ ସଂକଳ୍ପବଦ୍ଧ। କାରଣ ବାପା ମୋର ଚାଲିଗଲେ, ସନ୍ନ୍ୟାସ ବ୍ରତ ଅବଲମ୍ବନ କରି ତୁମକୁ ମୋ ଦାୟିତ୍ୱରେ ଛାଡିଛନ୍ତି ଏବଂ ମୋର କର୍ତ୍ତବ୍ୟ ହେଲା ତୁମକୁ ଉଦ୍ଧାର କରିବା ଏବଂ ଉଦ୍ଧାର କରିବାର ସମସ୍ତ ମାର୍ଗ ମୁଁ ତମକୁ ପ୍ରଦାନ କରିବି। ତମେ ନିଶ୍ଚିତ ଭାବରେ ମୋର ଚରଣରେ ଶରଣ ପଶିବ। ଇଏ ହଉଛି କପିଳ ଭଗବାନଙ୍କର ଆମମାନଙ୍କ ପ୍ରତି ଆଶୀର୍ବାଦ ଯେ ଆମେମାନେ ଯାହା ଚାହୁଁଛେ ଭଗବାନ ନିଶ୍ଚିତ ପୂର୍ଣ୍ଣ କରିବେ। କିନ୍ତୁ କଣ ଚାହିଁବା ଦରକାର ସେତକ ଆମକୁ ଜଣା ନାହିଁ। କପିଳ ଆମର ମହାପ୍ରଭୁ କହିଲେ, ମୋ ନିକଟକୁ ଭକ୍ତମାନେ ଆସିକିରି ମତେ ସମ୍ପତ୍ତି ମାଗୁଛନ୍ତି। କେତେ ଟଙ୍କା ଦରକାର? ନା ଲକ୍ଷେ ଟଙ୍କା ଦରକାର। ମୁଁ ତମ ତ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ଭଣ୍ଡାର ଥୋଇ ଦେଇଛି, ତମେ କିଛି ଟଙ୍କା ମତେ କାହିଁ ମାଗୁଛ? ମତେ ମାଗ, ସବୁ ପାଇଯିବ। କିନ୍ତୁ ମତେ କେହି ମାଗୁନାହାନ୍ତି। ପ୍ରଭୁ ତମେ ମୋର ହେଇଯା, ଏ କଥା କେହି କହୁନାହାନ୍ତି। ପ୍ରଭୁ ତମେ ତମ ବାଟରେ ଥା, ମତେ କିଛି ଦେଇପକ। ଏ ହଉଛି ଦୁର୍ଭାଗ୍ୟ ଜୀବମାନଙ୍କର। ଆମକୁ କୋଟି କୋଟି ସମ୍ପତ୍ତି, ଐଶ୍ୱର୍ଯ୍ୟ, କୋଟିଏ ଐଶ୍ୱର୍ଯ୍ୟ ଭଗବାନ ଅଜାଡ଼ି ଦେବା ପାଇଁ ଚାହିଁଛନ୍ତି, କିନ୍ତୁ ଭକ୍ତମାନେ ମତେ କିଞ୍ଚିତ ପଦାର୍ଥ ମାଗୁଛନ୍ତି। ଭିକାରୀଟିଏ ଆସୁଛି, ଟଙ୍କାଟିଏ ଦିଅ।
ଆରେ ଟଙ୍କାଟିଏ କଣ କରିବୁ, ଆସେ ମୋ ସାଥିରେ, ଆଶ୍ରମରେ ରହିବୁ, ଜପ ତପ କରିବୁ, ପାଟ ପୀତାମ୍ବରୀ ପିନ୍ଧିବୁ, ଗାଡି ଘୋଡାରେ ବସିକି ବୁଲିବୁ। କିନ୍ତୁ ଏ କଥା ଭିକାରୀ ମାନଙ୍କୁ ସୁଖ ଲାଗୁନି। ଆମେ ମାନେ ଭିକାରୀ ମାନଙ୍କୁ ଡାକୁଛୁ, ଆଶ୍ରମରେ ରହ, ଠାକୁରଙ୍କର ସେବା କରେ, ଆନନ୍ଦ ପାଇବୁ। ଏ ଟଙ୍କାଟିଏ ନେଇକିରି ଭିକ୍ଷା ମାଗିକିରି ବଞ୍ଚିବାର କାରଣ କଣ? ଆମ ଅବସ୍ଥା ସେୟା। ଠିକ ଆମେ ମାନେ ସେୟା ଭଗବାନଙ୍କୁ ନମାଇକିରି ଆମେ ମାଗୁଛେ କିଛି ଅର୍ଥ, କିଛି ସମ୍ପତ୍ତି। ତେଣୁ କପିଳ ଭଗବାନ କହିଲେ, ମାଲୋ, ଏଭଳି ଅନେକ ଭକ୍ତ, ଶୁଦ୍ଧ ଭକ୍ତ ଅଛନ୍ତି ଯୋଉମାନେ ମତେ ଚାହାନ୍ତି, ଆଉ ମୁଁ ସେମାନଙ୍କ ପାଇଁ ମୋର ହୃଦୟ ମନ୍ଦିର ଖୋଲି ଦେଇକିରି ଅଛି। ସେମାନେ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ତାଙ୍କ ପାଖକୁ ଯାଇକି ତାଙ୍କର ହେଇଯିବା ପାଇଁ ଚାହିଁଲେ ମଧ୍ୟ ମତେ ଗ୍ରହଣ କରିବା ପାଇଁ କେହି ଚାହୁଁନାହାନ୍ତି। ଯଦି ଜଗନ୍ନାଥ କହିବେ ମୁଁ ଗୋପାଳ ପଣ୍ଡାଙ୍କ ଘରକୁ ଯିବି, ଅନନ୍ତ ଗୋପାଳ ପଣ୍ଡାଙ୍କ ଘରେ ରହିବି, ଅନନ୍ତ ଗୋପାଳ ପଣ୍ଡା ପଚାରିବେ, କହିବେ ପ୍ରଭୁ ଟିକେ ଥ, ମୋର ଧର୍ମପତ୍ନୀକି ପଚାରେ, ସିଏ ନ କହିଲେ ମୁଁ କେମିତି ନେବି? ଧର୍ମପତ୍ନୀକି ପଚାରିଲେ ଧର୍ମପତ୍ନୀ କହିବେ ଆମେ ସିନା ରଖିଦେବା ଜଗନ୍ନାଥଙ୍କୁ ଆଣିକିରି, ଆମ ପିଲାମାନେ ରାଜି ହେବେ ତ ଥ, ପିଲାମାନଙ୍କୁ ପଚାରିବା। କିନ୍ତୁ ଯଦି ଜଗନ୍ନାଥ ଭଗବାନ କହିବେ ତତେ କୋଟିଏ ଟଙ୍କା ଦେବି ନା, ଦେଇପକ, ମୁଁ ଯିବି ବୋଲି କହିଲେ ଆମେ ମାନେ ତାଙ୍କୁ ଗ୍ରହଣ କରିବା ପାଇଁ ନାରାଜ, କାରଣ ଆମେ ସେ ଅବସ୍ଥାରେ ନାହେଁ। ଆମେ ଯଦି ହୃଦୟ ମନ୍ଦିର ଖୋଲି ଦେଇଥିବା ତାହେଲେ ଭଗବାନଙ୍କୁ ଗ୍ରହଣ କରିବାର ସିନା ସାର୍ଥକତା ପାଇବା, ଆମେ ତ ତା କରିନେ। ତେଣୁ କପିଳ ଭଗବାନ କହିଲେ, ମାଲୋ, ମୋ ନିକଟରେ ଯିଏ ସର୍ବସମର୍ପିତ ହେଇଯାଏ, ମୋର ମାୟାରୁ ସେ ଉଦ୍ଧାର ହେଇଯାଏ, ଏବଂ ସିଏ ମୋ ପାଇଁ ପାଗଳ ହବା ଦରକାର ନାହିଁ, ମୁଁ ତା ପାଇଁ ପାଗଳ ହେଇଯାଏ। ଏ ହଉଛି ଏ ଶ୍ଲୋକର ତାତ୍ପର୍ଯ୍ୟାର୍ଥ।